ପାହାଡ଼ ପର୍ବତକେ ଏନ୍ଜୟ କରି କରି ଆମେ ଯାଉଛୁଁ ଆଜି ଅନୁଗୁଳ, କାଏଁ କି ଆମର୍ ଟ୍ରେନିଂ ଅଛେ ଆଜି ଅନୁଗୁଳରେ। ଆଉ ଏଇଟା ଆମେ ସମସ୍ତେ ରେଡ଼ି ଫେଡ଼ି ହେଇକରି ଏଇଟା ବାହାରି ଗଲୁନ। ତ ଚାଲୁନ୍, ଆଜି ବ୍ଲଗ୍ସଟା ଆମେ ଷ୍ଟାର୍ଟ କରିଦେମା। ଜୟ ମା ସମଲେଇ, welcome back to my new vlogs। ତ ଚାଲୁନ୍, ଆମେ ଏଇଟା ସମସ୍ତେ ଏଇଟା ବାହାରି ଗଲୁନ ଏଇଟା। ଆଉ ମୁଇଁ ଚଲ ଆଜିର ବ୍ଲଗ୍ସରେ ଆପଣଙ୍କୁ ପୁରା ଦେଖାଉଛେଁ ଆଉ ବ୍ୟାକ୍ କରିକିରି ଯିମା, ଯେନ୍ଟାକି ମୁଇଁ ସକାଳୁ ଉଠିକରି ପୁରା ରେଡ଼ି ଫେଡ଼ି ହେଇଗଲିନ। ଆଉ ରେଡ଼ି ଫେଡ଼ି ହେଇକିରି ମୁଇଁ ପଲେଇ ଆସେ ଅଇଁଠାପାଲି। ସକାଳୁ ଉଠିଲି କି ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା ଆଉ ମୌସମ ବହୁତ ବଢ଼ିଆ ଥିଲା। ତାରପରେ ମୁଇଁ କିଛି ସମୟ ପରେ ପହଞ୍ଚିଗଲି ମୁଇଁ ଅଇଁଠାପାଲି ଆମର ଆରେନା ସୋରୁମ୍ ନିକେ। ଇନ ମୁଇଁ ମୋର୍ ଗାଡ଼ିକେ ରଖିଦେଲି, ଦେଖୁନ୍। ଆଉ କିଛି ସମୟ ପରେ ଆମର ଆଉ ବି ଦୁଇ ଚାରି ଜଣ ଆସବାର ଅଛି, ସେମାନେ ଫାଇନାଲି ଗାଡ଼ି ନେଇକିରି ପଲେଇ ଆସିଲେନ। କରନ୍ ଘରେ ନେଇକିରି ଆସିଲେନ ଗାଡ଼ି। ଆଉ ଏଇ ଗାଡ଼ିରେ ଆମେ ଯିମୁ ଆଜି ଅନୁଗୁଳ ଆଉ ସାରିକିରି ଆସବାର ଅଛି ସେନୁ ଟ୍ରେନିଂ। ଆଉ ଏଇଟା ଆସିଗଲେନ ଇମାନେ, ଆଉ ଆମେ ଏଇଟା ବାହାରି ଯିମା ଡାଇରେକ୍ଟ ଅନୁଗୁଳ ନିକେ। ତ ସକାଳର ମୌସମର ଏନ୍ଜୟ କରି କରି ଆମେ ବାହାରି ଗଲୁନ ଏଇଟା ଅନୁଗୁଳ ଆଡ଼େ। ଆଉ ଏଇଟା ରୋଡ଼ ତ ବହୁତ ଖାଲି ହେଇଥିସି ଇଆଡ଼େ। ଆଉ ଆମେ ଏଇଟା ବାହାରି ଗଲୁନ, ବାଟେ ଫେର ଅଟକିବାର ଅଛି। ତ ସକାଳୁ କିଛି ନି ଖାଇଥାଇ ଆଉ ଇ ଭିତରେ ଲାଗିଯାଇଥିଲା ଭୋକ। ଆଉ ଆମେ ଏଇଟା ରେଢ଼ାଖୋଲ ନେ ଅଟକି ଗଲୁ। ଅଟକି କରି ଗୋଟେ ପାଇଲୁ ହୋଟେଲଟେ। ତ ଆମେ ଗଲୁ ଆଉ ଦେଖିଲୁ ପୁରା ଗରମ ଗରମ ବରା, ସିଙ୍ଗଡ଼ା ଆଉ ଉପମା। ଆଉ ମୁଇଁ ମାଗିଲି ଏଇଟା ପୁରୀ ଖାଇମି ଭାବିଲି, ଆଉ ପୁରୀ ମୁଇଁ ମାଗିଲି। ସମସ୍ତେ ଯିଏ ଯେନ୍ତା ନିଜର ହିସାବେ ଖାଇଲେ। ଆଉ ମୁଇଁ ଭାବିଲି କି ଚଲ ପୁରୀ ଟିକେ ଖାଇଦେମା ବୋଲିକି ଟେଷ୍ଟ କରି ଦେଖମା। ଆଉ ଆମେ ଖାଇଲୁ ଏଇଟା ପୁରୀ। ଆଉ ପୁରୀ ପୁରା ଖାଇ ଖୁଆ କରି ଫେର୍ ବାହାରି ଗଲୁ ଆମର୍ ସଫରରେ। ଆଉ ଇ ରୋଡ଼ରେ ଯିବ ବୋଲେ ନା ପୁରା ପାହାଡ଼ି ପାହାଡ଼ି ଅଞ୍ଚଳ ଅଛେ, ଯେନ୍ଟାକି ଦେଖି ଦେଖି ପୁରା ଏନ୍ଜୟ କରି କରି ଯିବ। ଆଉ ସକାଲେ ତ ପୁରା ମସ୍ତ ଲାଗୁଥିଲା। ଆମେ ସକାଳୁ ସକାଳୁ କାହିଁକି ବାହାରି ଯାଇଥିଲୁ ଆଉ ପୁରା ଏନ୍ଜୟ କରି କରି ଆମେ ପହଞ୍ଚି ଗଲୁ ଫାଇନାଲି ଅନୁଗୁଳକେ। ତ ଅନୁଗୁଳ ସୋରୁମ୍କେ ପହଞ୍ଚିଲା ପରେ ଆମର ଟ୍ରେନିଂ ଷ୍ଟାର୍ଟ ହେଇଗଲା। ଟ୍ରେନିଂ କରିକରି ଆମେ ଫେର୍ କିଛି ସମୟ ପରେ ଆମକେ ଦେଲେ ବ୍ରେକ୍। ଆଉ ବ୍ରେକ୍ ଦେଲା ପରେ ମୁଇଁ ଟିକେ ଆସିଲି ବାହାର ଆଡ଼କେ। ଆଉ ବାହାର ଆଡ଼କେ ଆସିଲି, ପୁରା ୱେଦର ପୁରା ଖତରନାକ କରିଛେ, ଯେନ୍ଟାକି ପୁରା ଖତରନାକ ବର୍ଷା ହେବାର ଅଛେ। ଆଉ ଦେଖୁନ୍, ଏଇଟା ହେଲା ଅନୁଗୁଳର ଆମର ସୋରୁମ୍, ଯେନ୍ଟାକି ଓଡ଼ିଶୀ ମଟର ଅଛି ଏଇଟା। ଆଉ ଆମେ ଏଇଟା ବାହାରେ ଟିକେ ଦେଖସୁଁ, ସମସ୍ତେ ଏଇଟା ଠିଆ ହେଇକିରି ପୁରା ବର୍ଷାର ପୁରା ଏନ୍ଜୟ କରସୁଁ। ଆଉ କିଛି ସମୟ ପରେ ଫେର୍ ଆମେ ପଲେଇ ଆସୁ ଆଗକେ। ତ ଆମର ଥିଓରି ଟ୍ରେନିଂ ସରିଲା ପରେ କିଛି ସମୟ ପରେ ପଲେଇ ଆସିଲା ଲଞ୍ଚ। ଆଉ ଏଇଟା ସିଲ୍ ବାଲା ଥିଲା, ଯେନ୍ଟାକି ଇନ ଅନୁଗୁଳରେ ମିଲ୍ସି ଏଇଟା, ଯେନ୍ଟାକି 99 ରୁପିସ୍ରେ ଏଇଟା ସାଦା ମିଲ୍ ମିଲ୍ସି। ତ ଏଇଟା ଆଣିଥିଲେ, ଆମକେ ଦେଲେ। ଆଉ ଏଇଟା ମୁଇଁ ଆକ୍ଚୁଆଲିରେ ଖୋଲି ନି ପାରିଲି ବେଲେ ଆମର୍ ସାର୍ ଜଣେ ଇଏ କରୁଛନ୍, ହେଲ୍ପ କରି ଲାଗୁଛନ୍ ମୋତେ ଖୋଲବାର୍କେ। ଆଉ ଏଇଟା ସମସ୍ତେ ନିଜ ନିଜର ସିଲ୍ ଖୋଲୁଛନ୍ ଆଉ ଦେନ୍ ଖାଇ ଦେସୁଁ। ଆଉ ଟେଷ୍ଟ ବହୁତ ବଢ଼ିଆ ଥିଲା ଆଉ ବହୁତ ବଢ଼ିଆ ଟେଷ୍ଟି ଥିଲା। ତାପରେ ଆମକେ କରବାର୍ ଅଛି ପ୍ରାକ୍ଟିସ୍। ତ ଆମର ଫିଜିକାଲ୍ ପ୍ରାକ୍ଟିସ୍ ଯେନ୍ ହେବାର୍ ଅଛି, ଆମେ ସେନିକି ଏଇଟା ପଲେଇ ଗଲୁନ। ଆଉ ଇଟା ସେ ଅନୁଗୁଳରେ ଗୋଟେ କେନ୍ ଜାଗା ଅଛି, ଯେନ୍ଟା ପ୍ଲାଣ୍ଟ ଅଛେ, ପ୍ଲାଣ୍ଟର ମଝି ଆଡ଼େ ଏଇଟା ରାସ୍ତା ଅଛି, ବହୁତ ବଢ଼ିଆ ରାସ୍ତା ଥିଲା। ଆଉ ସେନିକି ଆମକେ ଡାକଲେ ଆଉ ସେନ ଆମର ଏଇଟା ଟ୍ରେନିଂ ହେବା, ଯେନ୍ଟାକି ଫିଜିକାଲ୍ ଟ୍ରେନିଂ ହେବା, ସେନ ପ୍ରାକ୍ଟିକାଲ୍ ହେବା। ଆଉ ଆମେ ଏଇଟା ଗାଡ଼ି ଧରିକିରି ଏଇଟା ପଲେଇ ଗଲୁ ସେନିକି। ଆଉ ଆମର ପ୍ରାକ୍ଟିକାଲ୍ ଟ୍ରେନିଂ ସାରିଦେଲୁ ଆଉ ସାରିକିରି ଫେର୍ ଆଗକେ ବଢ଼ମା ଚାଲୁନ୍। ତ ଆମର ପ୍ରାକ୍ଟିକାଲ୍ ଟ୍ରେନିଂ ସରିଗଲା ଆଉ ଆମେ ଏଇଟା ବାହାରମୁ ଆମର ସମ୍ବଲପୁର ଆଡ଼େ। ଆଉ ଆମେ ଏଇଟା ରେଡ଼ି ହେଇକିରି ବସିଗଲୁନ। ଆଉ ବର୍ଷା ବି ହଉଥିଲା ଏଇ ଟାଇମ୍ରେ, ଦେଖିପାରୁଥିବେ ଏଇଟା ଅନୁଗୁଳ ସୋରୁମ୍ ହେଲା। ଆଉ ଆମେ ବାହାରି ଯିମା ଚଲୁନ୍, ଆଉ ବାହାରିକିରି ବାହାରମା ଆମେ ସମ୍ବଲପୁରକେ। ତ କିଛି ସମୟ ପରେ ଆମେ ପହଞ୍ଚିଗଲୁ ରେଢ଼ାଖୋଲ ଖିଆ। ଯିଏ ଯେନ୍ତା ନିଜ ନିଜ ଖାଇଲେ। ମୁଇଁ ଖାଇଲି ଏଇଟା ଝାଲମୁଢ଼ି ଇନ ବନଉଥିଲେ ଆଉ ମୁଇଁ ଚନା ଖାଇଲି। ଆଉ ଚାଲୁନ୍, ଇ ଭିଡ଼ିଓଟା ଇନ ହିଁ ଏଣ୍ଡ କର୍ମା। ଆପଣଙ୍କୁ ଯଦି ଭଲ ଲାଗଲା ତ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ ଆଉ ଗୋଟେ ଗୋଟେ ଲାଇକ୍ କରବାର୍କେ ନାଇଁ ଭୁଲବେ। ରହୁଛେ ମୁଇଁ, ଟାଟା, ବାଏ ବାଏ, ମିଲମା ଆଉ ଗୋଟେ ନ୍ୟୁ ବ୍ଲଗ୍ସରେ।